ମୋର ଏ କହୁଛି ବିନୟ ହୋଇ, କୃପା କଲେ ଜାଣି ଏ ସଙ୍କଟ ତାରିଣୀ ଗୋ ବନ୍ଦନା କରୁଛି ମୁହିଁ। ଏ ଖରି ଥରି ନାହିଁ ଅଟେ ମୂର୍ଖ ମୁହିଁ, ଏ ଅଜ୍ଞାନ ଶରୀର ମୋର କ୍ଷଣେ ମାତ୍ର ଭଲେ ପ୍ରସନ୍ନ ହୋଇଲେ ମା କରିବି ପଦ ଉଦ୍ଧାର। ଆରେ ଗରବ ଗଞ୍ଜନୀ ବିଞ୍ଜଗିରିବାସିନୀ, ଏ ପୂର୍ବ ଖଣ୍ଡେ ମାତ ରହି ଗିରି ଶିଖେ ବିଜେ ଏ କପିଳା ସେ ବିଜେ ଗୋ ଗଳାରେ ପନ୍ନଗ ହାର। ଆରେ ଘାଣ୍ଟି ହେଉଅଛି ନ ଜାଣୁଛି କିଛି, ଏସବୁ ଆଜ୍ଞାରେ ମୁଁ ଅଛି ଘେନ ଭଗବତୀ ଜଣାଇଣତି ହେ ହୃଦୟ ପଦ ଦେବ କହି। ଆରେ ଉତ୍ତରରେ ଭେଦି ଋଷିକୁଲ୍ୟା ନଦୀ ଏ ବହି ଯାଉଅଛି ତୋର ଅଟୁ ଭୟଙ୍କରୀ, ଶଙ୍ଖ ଚକ୍ରଧାରୀ ହେ ମହିମା ଧନ୍ୟ ହରି। ଆରେ ଚୈତ୍ର ମାସରେ ପର୍ବ ଅଟେ ତୋର, ଏ ଯୋ ଚାରି ଯେ ମଙ୍ଗଳବାର, ଚତୁର୍ଦିଗୁଣର ହଜାର ହଜାର ଗୋ ଆସନ୍ତି ତୋର ଛାମୁର। ମିନତି ମାଗୋ ଘେନ ମିନତି, ରସାସୁରପତି ତୋତେ କରିଲେ ସ୍ତୁତି, ରସାସୁରପତି ତୋତେ କରିଲେ ସ୍ତୁତି, ରହିଣ ମନେ ପୂଜିଲେ ତୋର ଚରଣ, ମାଲ ତୋର ଚରଣ। ରଣେ ରାବଣକୁ ମାଗ କଲେ ନିଧନ, ରଣେ ରାବଣକୁ ମାଗ କଲେ ନିଧନ, ରାଜା କରାଇଲେ ବିଭୀଷଣ ମୋ ନାରାୟଣୀ, କରାଇଲେ ବିଭୀଷଣ। ହରି
ଆମର ଯଜ୍ଞର ଆରମ୍ଭ ଚାଲିଛି ଦ୍ୱିତୀୟ ଦିନ।
ହଁ।
7 ରାତି 8 ଦିନ ମା ଭଗବତୀଙ୍କର ଅନୁଷ୍ଠାନ ଯଜ୍ଞ ଶେଷ ହବ।
ଠିକ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବିନାୟକ ବିଘ୍ନରାଜ ହିମାଦ୍ରଗଣାଧିପ ଏକଦନ୍ତ ହେରମ୍ବ ଲମ୍ବୋଦର ଗଜାନନಂ ବ୍ରାହ୍ମୀ ଭାରତୀ ଭାଷା କିନବାକ ବାଣୀ ସରସ୍ୱତୀ ମା ଭଗବତୀ। ଯାହା ହଉଛି ଆମର ଗନ୍ତବ୍ୟ ପଥରେ ଆମେ ଆରମ୍ଭ କରିବା।
ଠିକ।
ମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତେ ପରମ ଈଶ୍ୱର। ଗୁରୁଙ୍କ ପାଦରେ ମୁଁ ବଳେଇଲି ମୋର। ହେ ଗୁରୁଦେବ ହୁଅନ୍ତୁ ପ୍ରସନ୍ନ, ମମ କଣ୍ଠେ ବସି ପଦ ଦେବେ କହିଣ। ଶୁଣୁଥିଲେ ସୁଖ ହେ ଗୁରୁଦେବ, ଶୁଣୁଥିବେ ସୁଜନ। ଯୁଗଙ୍କ ମଧ୍ୟରେ ବନ୍ଦନାଇ ସତ୍ୟ ଯୁଗ, ନାଗଙ୍କ ମଧ୍ୟରେ ବନ୍ଦେ ଅନନ୍ତ ନାଗ, ରାଜାଙ୍କ ମଧ୍ୟେ ବନ୍ଦେ ରଘୁନାଥ, ବୀରଙ୍କ ଗଣରେ ବୀରବର ପ୍ରାର୍ଥ, ସାଗର ମଧ୍ୟରେ ବନ୍ଦାଇ କ୍ଷୀର ସିନ୍ଧୁ, ନକ୍ଷତ୍ର ମଧ୍ୟରେ ବନ୍ଦାଇ ଇନ୍ଦୁ, ପୁଷ୍ପଙ୍କ ପରେ ବନ୍ଦେ ପାରିଜାତ, ପତ୍ରଙ୍କ ମଧ୍ୟେ ଏ ତୁଳସୀ ପତ୍ର।
ଭାଇଙ୍କର ମଧ୍ୟରେ ବନ୍ଦିନୀ ଲକ୍ଷ୍ମଣ, ବୀରବର ମଧ୍ୟରେ ବନ୍ଦେ ହନୁମାନ, ବୃକ୍ଷଙ୍କ ମଧ୍ୟେ ବନ୍ଦେ ଗୁରୁ ଚନ୍ଦନ, ବୃକ୍ଷଙ୍କ ମଧ୍ୟେ ବନ୍ଦେ ଗୁରୁ ଚନ୍ଦନ, ପୁଷ୍ପଙ୍କ ମଧ୍ୟେ ବନ୍ଦେ ମୁହି ସୁବର୍ଣ୍ଣ, ବନଜନ୍ତୁ ମଧ୍ୟେ କେଶରୀ ବନ୍ଦଇ, ଚତୁରଥ ସ୍ୱର୍ଗେ ବନ୍ଦିଲଇ ମୁହି। ବେଦ ମଧ୍ୟେ ସାମ ବେଦ ବନ୍ଦିଲି, ମନ୍ତ୍ର ମଧ୍ୟେ ରାମ ତାରକ ତୁଷାର କଲି, ମଣିମାନଙ୍କର ମଧ୍ୟେ ବନ୍ଦିଲି ମୁକୁତା, ଜନନୀର ମଧ୍ୟେ ବନ୍ଦିଲି ବସୁମାତା। ସଭାରେ ବସିଛନ୍ତି ଯେତେ ବୈଦ୍ୟ ସଭିଙ୍କୁ ମୋହର ଦୂରରୁ ଭୂମିଷ୍ଠ। ଗାଇବାର ବୋଳେ ବିଶ୍ୱଜନ ହେବ, ନିଜର ଭାବି ସଂଶୋଧନ କରିବ। ହେ ଗୁରୁଦେବ ତମ କଣ୍ଠେ ବସିବ, ପୁରାଣ ମାନ କିଛି ବୁଝାଇ ଦେବ।
ନା ୟାର କହିଲେନି ଆଜି ଖାଣ୍ଡବ ଦହନ, ନିଶ୍ଚୟ ଖାଣ୍ଡବ ଦହନ କହିବା, କିନ୍ତୁ ଗୋଟେ ବିଷୟଟି ଷ୍ଟୋରିଟା ଆରମ୍ଭ କରିକି ସେ ଭିତରେ ମାରିବା ନିଶ୍ଚୟ ଗାଇ ଖାଣ୍ଡବ ଦହନ। ରଘୁନାଥ କୀର୍ତ୍ତନରେ କହିଛନ୍ତି, ଯକନ୍ନାଦଳି ସମ୍ପୁଟୈ ରହ ରହ ସମଗ୍ରಂ ପିବତ୍ୟାଦରା ବାଲ୍ମୀକି ବଦନାରବିନ୍ଦ ଗଳିତଂ ରାମାୟଣାଖ୍ୟ ମଧୁ ଜନ୍ମ ବ୍ୟାଧି ଜରା ବିପତ୍ତି ମରଣତ୍ୟତଂ ସୋପଦର୍ପଂ ସଂସାର ସବିହାୟଂ ଗଚ୍ଛତି ପୁମାନ ବିଷ୍ଣୁପଦ ଶାଶ୍ୱତମଃ। ଚାଟଶାଳୀ ପାଠ ପଢିଥିଲେ କି କବି ନରସିଂହ ମାଠ, କିନ୍ତୁ ଏମିତି ଶ୍ଲୋକ ଲେଖିଛନ୍ତି, ଯକର୍ଣ୍ଣାଞ୍ଜଳି ସମ୍ପୁଟଇ ରହ ରହ, ଯାହାର କର୍ଣ୍ଣରେ ସବୁବେଳେ ରାମ ନାମ ପବିତ୍ର ହୁଏ, କର୍ଣ୍ଣକୁ ଭାରି ହୁଏ ନାହିଁ। ଯକର୍ଣ୍ଣାଞ୍ଜଳି ସମ୍ପୁଟଇ ରହ ରହ ପିବତ ବାଲ୍ମୀକି ଯୋଉ ବଦନାରବିନ୍ଦ ଗଳିତ, ବାଲ୍ମୀକି ଯୋଉ ରାମ ନାମଟା ଲେଖିଛନ୍ତି, କର୍ଣ୍ଣରେ ବାଜି ପବିତ୍ର ହେଇଯାଏ। ଗୋହତ୍ୟା, ବ୍ରହ୍ମହତ୍ୟା, ଶିଶୁ ହତ୍ୟା।
ଆଚ୍ଛା।
ତେଣୁକରି ଏ ଯୋଉ ରଘୁନାଥ କୀର୍ତ୍ତନରେ ଆପଣ ପଚାରୁଛନ୍ତି, ମାଇପ ଅର୍ଜନରେ ଘଇତା ଷଣ୍ଢ। ହରେ ପିତୃ ସତ୍ୟ ପାଳି ବନକୁ ଗଲେ, ଭାଇ ଭାଇ ଧରି ପଳାଇ ଗଲେ। ଚିତ୍ରକୂଟରେ 7 ବର୍ଷ ରହନ୍ତି। ତାପରେ ଗଲେ ପ୍ରଭୁ ସୀତାଙ୍କ ପତି ଅତ୍ରିମୁନି ଆଶ୍ରମ ଗଲେ ରହିଣ। ଗୋଦାବରୀ କି ପ୍ରଭୁ ଗଲେ ଗମନ, ଗୋଦାବରୀରେ ପିଣ୍ଡ ଦେଲେ ହରି। ଦଶରଥ ଗଲେ ବୈକୁଣ୍ଠ ପୁରୀ। ଗୋଦାବରୀ କିଏ ପିଣ୍ଡ ଦେଲେ? ମା ଜାନକୀ ସୀତା।
ଆଚ୍ଛା।
ଶ୍ୱଶୁରର ଯୋଉ ବ୍ରହ୍ମହତ୍ୟା ଦୋଷ ଥିଲା, ସୀତା ପିଣ୍ଡ ଦେଇକିରି ବ୍ରହ୍ମରେ ଯାଇକିରି ମିଶିଗଲେ ଆଜ୍ଞା।
ଠିକ ଠିକ।
ତାପରେ ଆସିଲେ କିଏ ଯେ ସୂର୍ପଣଖା ଆସିଲା। ରାବଣ ସୀତାଙ୍କୁ ଚୋରେଇ ନେଲା। ଅଶୋକ ବନ ନେଇକି ସୀତାଙ୍କୁ ରଖିଲା।
ଠିକ।
ତାପରେ ରାମଚନ୍ଦ୍ର କଣ କଲେ?
କଣ କଲେ?
ଧରଣୀକି ଖୋଜିକିରି ସୀତାଙ୍କୁ ଖୋଜିବାକୁ ଗଲେ।
ଆଚ୍ଛା।
ହରେ ଜଟାୟୁକୁ ବାବୁ ବୀରେ ତାହା କରିଣ, ଜଟାୟୁ ପିଣ୍ଡ ଗୋଟି କଲେ ସଂସ୍କାର କରିଣ। ତାପରେ ଖୋଜି ଖୋଜି ଗଲା ରାମଚନ୍ଦ୍ର ମାତଙ୍ଗ ଆଶ୍ରମକୁ ଗଲେ ଗମନ। ଶବରଣୀ ଠାରୁ ଫଳ ଖାଇଣ। ରାସ୍ତା ଗୋଟିଏ ଗେଲା କହିଣ, କବନ୍ଧ ରାକ୍ଷସକୁ କରିବ ନିଧନ, ଋଷ୍ୟମୁଖ ପର୍ବତକୁ ଯିବ ଚାଲିଣ।
ଦର୍ଶକ ମଣ୍ଡଳୀ, ମୋ ଜାଣିବେ ଶ୍ରବଣ, ବୁଝାଇ କହିବୁ ଗ୍ରନ୍ଥ ରାମାୟଣ। କେତେ ଚନ୍ଦରେ କବି ଲେଖେ ପୁରାଣ, ବର୍ଣ୍ଣିବାକୁ ନୁହେଁ ମୁଁ ଭାଷଣ।
କହିଛି ଶବରଣୀ ଏକ ଦଣ୍ଡ ପାଣି, ଋଷ୍ୟମୁଖ ପର୍ବତେ ଯିବନି ଜାଣି।
ଠିକ।
ତୁମ୍ଭର ବଳ ଯିବ ଆସିଣ। ଏ କଥା ଶବରଣୀ ପିଲା କହିଲ, ହନୁମାନଙ୍କୁ ଦିନେ ଭେଟ କହିଲି, ବ୍ରାହ୍ମଣ ରୂପରେ ତ ବହୁ ଦେଖିଲେ, ରାମଙ୍କର ହନୁଙ୍କର ପରିଚୟ। ଦିବ୍ୟ ତେଜ ହେଲା ଅଞ୍ଜନା ତନୟ, ପୂର୍ବର କଥା ଯାକ କହେ ନିଶ୍ଚୟ। ରାମଚନ୍ଦ୍ର ପଚାରିଲେ, ଏ ଯୋଉ ବ୍ରାହ୍ମଣ ରୂପରେ ତମେ ଆସିଥିଲ,
ଆଚ୍ଛା ଆଚ୍ଛା।
ଏ ବ୍ରାହ୍ମଣ ରୂପରେ ମତେ ରୂପଟା ଦେଖେଇଲ, ମୁଁ ପ୍ରକୃତ ଚିହ୍ନିଲି ତୁମ ହଉଛ ହନୁମାନ।
ଆଚ୍ଛା ଆଚ୍ଛା।
ହେଲେ ତମେ କାହିଁକି ଏଠି ଆସିଲ? ହନୁମାନ କହିଲା ଦେ।
ବିଶେଷ ଘୋଷଣା, ରାମଚନ୍ଦ୍ର ବନବାସ ଚଲିଗଲେ। ସେ ସମୟରେ କୌଶଲ୍ୟା ମାତା ପଦେ ଦୁଃଖିତ ହୋଇ ଜଣେଇଛନ୍ତି କିପରି ଭାବରେ? ଜୀବନ ଜୀବନ ଧନରେ ମୋର ଜୀବ ଜୀବନ, ଘୋଟିବ ଅନ୍ଧାର ଅଯୋଧ୍ୟା ତୁହି ଗଲେ ରେ ବନ। ସୁକୁମାର ତନୁ ଝରରେ ଝଡ଼ି ବରଷା ଏଡ଼ି, କଣ୍ଟା ଛଣ୍ଟା ବନ ପର୍ବତେ ବୁଲି
ହନୁମାନ ଭେଟ ଆଗରେ ମାତଙ୍ଗ ଋଷିଙ୍କର ଆଶ୍ରମ। ସବରଣୀ କହିଛି, ବର୍ଷା ଚତୁର୍ମାସ ଆରମ୍ଭ ହେଇଛି ସରୋବରରେ। ରାମଚନ୍ଦ୍ର ଲକ୍ଷ୍ମଣ ଅଛନ୍ତି ବର୍ଷା ଚତୁର୍ମାସ୍ୟାରେ। ଆଙ୍କେ ସବୁବେଳେ ସୀତା ସୀତା ଶୋକ କରୁଛନ୍ତି। କିଏ ସେ? ରାମଚନ୍ଦ୍ର।
କାହିଁକି ନା ଦୁଃଖରେ ପରିଣତ ହୋଇଛନ୍ତି ପ୍ରଭୁ ରାମଚନ୍ଦ୍ର।
ଲକ୍ଷ୍ମଣ ଠାକୁର ସେବାରେ ଅଛନ୍ତି। ସବୁବେଳେ ସୀତା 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 ଆଜ୍ଞା ରାମ ହଉଛନ୍ତି।
ରାମ ହଉଛନ୍ତି, ଠିକ।
ବକ ଆଉ ବଗୁଲି ଅଛନ୍ତି ଆଜ୍ଞା।
ଗଛ ଉପରେ ବସିଛନ୍ତି।
ସେ ବିଚାର କଲେ। ବଗୁଲି କହୁଛି, ଏଇଟା କି ସବୁବେଳେ ମାଇକିନା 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 ଆଜ୍ଞା ହଉଛି।
ହଁ ହଁ
ମାଇକିନା ମାଇକିନା ଆଜ୍ଞା ହଉଛି। ସ୍ତ୍ରୀ ଆଜ୍ଞା ଖାଲି ଘୋଳ ହେଇଗଲାଣି।
ଠିକ।
ସେତେବେଳେ ସମୟରେ ବଗ କହୁଛି, ତୁ ପାଟି କିଛି କରନା। ସ୍ୱୟଂ ଭଗବାନ ରାମଚନ୍ଦ୍ର ସୀତା ହରେଇ ଖୋଜି ଖୋଜି ଆସୁଛନ୍ତି। ମାତଙ୍ଗ ଋଷିଙ୍କର ଆଶ୍ରମ ନିକଟ ହେଇକି ପମ୍ପା ସରୋବରରେ ପ୍ରବେଶ ହେଇଛନ୍ତି। ରାସ୍ତାଟା ଋଷିଙ୍କ ପର୍ବତକୁ ହନୁମାନ ଭେଟ ପରିଚୟ ପାଖରେ ଅଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ସମୟରେ ଲକ୍ଷ୍ମଣ ହା ସୀତାରେ ଅଛନ୍ତି।
ପଲଙ୍କ ତେଜିନ କରି ପତ୍ରକୁ ଳିଆ, କଷା ଫଳ ମୂଳ ଖାଇବୁ କିପରି ରେ ମୋ ବଳା ରାମ। ରାତି ପାହିଥିଲେ ରାଜରେ ରାଜା ହୁଅନ୍ତୁ ତୁହି, ମସ୍ତକେ ଚଳକ ମାରିଲା ଆହା ନିଷ୍ଠୁର ରାମ। କାହିଁକି ନା ହରାଇ ଦେଇଛନ୍ତି ପ୍ରଭୁ। ମହାମାଇ ଜାନକୀକୁ ହରାଇ ଦେଇ କେତେ କାନ୍ଦୁଛନ୍ତି। କାନ୍ଦି କାନ୍ଦି ହା ହୁତାସନ ହୋଇ ପମ୍ପା ସରୋବର ତୀରେ ପ୍ରବେଶ ହୋଇଛନ୍ତି।
ପ୍ରବେଶ ହେଇଛନ୍ତି।
ବକ ବଗୁଲି ଶୁଣୁଛନ୍ତି, ପ୍ରଭୁ ରାମଚନ୍ଦ୍ର କାନ୍ଦୁଛନ୍ତି। କୁଆଡୁ ଗୋଟେ ଆସିଲା, ଖାଲି ହା ସୀତା ହା ସୀତା ହେଉଛି, କାହିଁକି କାହାକୁ ଶୁଆଇ ଦଉନି, ଖୁଆଇ ଦଉନି। ଏତିକି କହିବା ସମୟରେ ମର୍ଯ୍ୟାଦା ପୁରୁଷ ରାମ ସବୁ ଶୁଣୁଛନ୍ତି।
ହେଲେ ନିଶାରାତ୍ର ସମୟ, ଶରତ ଋତୁ ବର୍ଣ୍ଣନା। ଏହି ସମୟରେ ରାତ୍ର ପାଇବା ସମୟରେ ବ୍ରହ୍ମ ମୁହୂର୍ତ୍ତ କାଳରେ ବଗୁଲି କଥା ଶୁଣି ବଗ କହୁଛି, ତୁ କିଛି ପାଟି କରନା, ସ୍ୱୟଂ ଭଗବାନ ରାମଚନ୍ଦ୍ର ସୀତାଙ୍କୁ ହରାଇ ଖୋଜୁଛନ୍ତି। ଯଦି ଜାଣିବେ ତାଙ୍କ ଭାଇ ଲକ୍ଷ୍ମଣ ଠାକୁର କିଛି ଭଲ ମନ୍ଦ ଜାଣିବେ ହେଲେ ଚେୟାର କାଣ୍ଡ ଲଗେଇଦେବେ।
ଠିକ ଠିକ।
ଅନ୍ତର୍ଯାମୀ ଅନ୍ତର କଥା ସବୁ କାନରେ ଶୁଣୁଛନ୍ତି।
ଠିକ ଠିକ ଠିକ।
ଯେମିତି ଶୁଣିଲେ ବଗକୁ ଡାକିଲେ ପ୍ରଭୁ ଶ୍ରୀରାମ।
ହଉ।
ଆସ ଆସ ବୋଲି ଦେଲେ କହିଲା।
ଭୟ କର ନାହିଁ ଆରେ ବଗ ହୋଇ ବଡ଼ ଗୋ, କହିବୁ ବଚନରେ ମୋହର ଆଗ।
ଆରେ ବଗ ତ ବଗୁଲି ଦୁଇ ବିଚାର କଲେ, ବଡ ଲୋକ ଯଦି ଏବେ ଡାକେ ଠାରେ ବିନାଶ କରିଦେବେ ମତେ ମହିରେ।
ହୋଇଲେ ବିଧବା ପରି ଲୋକ ପ୍ରାଣ ନିଏ ଭଲେ।
ଆଚ୍ଛା।
ସେମିତି ରାମଚନ୍ଦ୍ର ହତଭାଗା ହେଇ ଏମିତି ସୀତାକୁ ଖୋଜି ଖୋଜି ମୋ କର୍ମର ଦୁଃଖ। ଶୁଣରେ ବଗ ମୋର ତୁଳାଳ, ସୀତାକୁ ଖୋଜି ଖୋଜି ଆସୁଛି ମୁହିଁ।
ପିତାଙ୍କର ସତ୍ୟ ମୁଁ ପାଳନ କଲି, ପଞ୍ଚବଟୀ ବନରେ ମୁଁ ବାସ କରିଲି। ମାୟା ମୁଖ ମାରି ମୁଁ ତ ପଳାଇ ଗଲି, ବୈଦେହୀ ଜାନକୀକୁ ହରାଇ ଦେଲି।
ଯେତେବେଳେ ସୀତା କଥା ବଗ ଜାଣିଲା, ରାମଙ୍କ ପାଦ ତଳେ ଶରଣ ଗଲା।
ଦେଖିଛୁ କି କହ ଆରେ ତୁ ବଗ, କେତେ ବି କଳ ପୁଣି ହେଲେ ରାଘବ।
ବଗ କହଇ କହୁ ଶୁଣ ଏ ହରି, କିଏ ସେ ଆକାଶ ମାର୍ଗରେ ସେ ଗତି କରି।
କରପତ୍ର ବଗ ସେ ଯୋଡ଼ି ନ ଦେଲା, ରାବଣ ଆଗରେ ସକଳ କହିଲା।
ପୁଣି କାନ୍ଦୁଥିଲା କିଏ ନାରୀ ଅବଳା, ସେ ରାମଙ୍କର ସ୍ୱର ଗୋଟି କର୍ଣ୍ଣେ ବାଜିଲା।
ମାତ୍ର ରଥ ଉପରେ ସେ ତ ବସାଇ ଦେଇଛି, ଦକ୍ଷିଣ ଅଭିମୁଖେ ବାଇ ନେଉଛି।
ସେ ରଥରୁ ଜଣେ ନାରୀଙ୍କର ଅବଳା ଲୁହ ତ ଧାର ଧାର ଖସାଇ ପଳା। ସେ ଲୁହ ଧାର ମୋର ଦେହରେ ପଡ଼ି ଧବଳ ବର୍ଣ୍ଣ ଗୋଟି ହେଲାଣି ବୋଲି।
ଠିକ।
ଏ କଥା ବୈଦେହୀର କଥା ରାମ ଜାଣିଲେ। ଧନ୍ୟରେ ବଗ ମୋରି ପ୍ରଶଂସା କଲେ।
ଆହା।
ମୋ ବାଟେ ଗଲେ ମତେ ଦେବୁ କି କହି।
ଆହା, ଠିକ।
ଏ କଥା ପଚାରନ୍ତି ବ୍ରହ୍ମାଣ୍ଡ ସାଇ, ଆକାଶ ମାର୍ଗରେ ଦକ୍ଷିଣ ଦିଗରେ ଗତି ତ କରି ଏବେ ଗଲା ସେଠାରେ।
ମହାନନ୍ଦ ଜାନକୀ ଜୀବନ, ବଗକୁ ପଦେ ମାତ୍ର କଲେ ବଚନ। କିସ ମାଗୁଛୁ ବର ଆରେ ଯୋଗ୍ୟ ତୁମର, କହିଦିଅ କହିଦିଅ ମୋର ଆଗର।
ଅନ୍ତର୍ଯାମୀ ଅନ୍ତର କଥା ଆଗେ ଯାଇ ଶାନ୍ତି ହେଇଗଲେ ଯେ ଖୋଜି ଖୋଜି ରାସ୍ତା ଆସୁଥିଲି। ସପରାଣୀ କହିଥିଲା ଏଇ ରାସ୍ତା। ବଗ କହୁଛି ଏ ରାସ୍ତା।
ଠିକ।
ବଗ କହିଲା, ମହାପ୍ରଭୁ, ସେ ନାରୀଟା କାନ୍ଦୁଥିଲା।
ଠିକ।
ମୁଁ ଶ୍ୟାମଳ ବର୍ଣ୍ଣ ହେଇଥିଲି। ତା ଲୁହ ଧାରରେ ମୁଁ ଧବଳ ବର୍ଣ୍ଣ ହେଇଗଲି।
ହେଇଗଲି।
ହେଲେ ବଗକୁ ଡାକିଲେ ରାମଚନ୍ଦ୍ର।
ଡାକିଲେ।
ତୁ କି ବର ମାଗୁଛୁ ମାଗେ।
ଆଚ୍ଛା, ଠିକ।
ବଗ କହିଲା, ମହାପ୍ରଭୁ, 8 ମାସଟା କେମିତି କେମିତି ପଳଉଛି।
ମହାପ୍ରଭୁ, ପଳଉଛି।
ବର୍ଷା ଋତୁଟା କାଟିବାଟା ବଡ କଷ୍ଟ ହଉଛି।
ଆଚ୍ଛା, ଠିକ।
8 ମାସ କେମିତି କେମିତି ଇଆଡ଼େ ସିଆଡ଼େ ଯାଉଛି, ଆଉ 4 ମାସ ବଡ କଷ୍ଟ ହଉଛି।
ଆଚ୍ଛା।
ଆଜ୍ଞା, ଶାସ୍ତ୍ର ବେଦ ଲେଖା ଅଛି, 8 ମାସ ସମସ୍ତେ ବଞ୍ଚିପାରିବେ। କୀଟରୁ ପତଙ୍ଗ ଯାଏ।
ଠିକ।
କିନ୍ତୁ ବର୍ଷା 4 ମାସ ଏ 56 କୋଟି ଜୀବ ବଞ୍ଚିବାଟା ବଡ କଷ୍ଟକର କଥା। 8 ମାସ ସହ୍ୟ କରିଥିଲେ ଆଷାଢ ମାସରେ, ମାର୍ଗଶିର ମାସରେ ଆଗେ ଫଳ ମିଳିବ। ବକ କହିଲା, ବର୍ଷା ଋତୁରେ ସବୁଠି ପାଣି ଭରି ହେଇକି ଖାଉଛି, ମୋ ତ ଆହାର ହଉଛି ମୀନ। ମତେ ତ ମୀନ ମିଳୁନି, ଆଉ ମୋ ତ ସବୁ ଆଧାର ତ ମତେ ମିଳିବାର ଅଭାବ ହଉଛି।
ଠିକ।
ଭଗବାନ ଅନ୍ତର୍ଯାମୀ ଅନ୍ତର କଥା ଜାଣି ଏ 4 ମାସ ତୋ ସ୍ତ୍ରୀ ଆଣିକି ତତେ ଦବ। ଯେମିତି କହିଦେଲେ ବଗ କହିଲା, କଣ କହିଲ ମହାପ୍ରଭୁ? ତୁ ବସାରେ ବସିଥିବୁ, ତୋ ସ୍ତ୍ରୀ ଆଣିକି ଦବ? ଏ କି ଅପରାଧ ମହାପ୍ରଭୁ? ମୁଁ ଆଗରୁ ଜାଣିଛି ବ୍ରହ୍ମାଙ୍କର ବାଣୀରୁ, ନାରୀ ଧନରେ ଯେଜନ ବଞ୍ଚଇ ଇହ ପର ଜନ୍ମରେ ତାର କିଛି ସୁଖ ନାହିଁ।
ଆଚ୍ଛା ଆଚ୍ଛା
ନାରୀ ଅର୍ଜନରେ ପୁରୁଷ ଯଦି ବଞ୍ଚଇ, ଇହ ପର ଜନ୍ମରେ ତାର କିଛି ସୁଖ ନାହିଁ। ତେଣୁକରି ଗନ୍ତବ୍ୟ ଥରେ ମୁଁ ନାରୀ ମିଠା କେବେ ଖାଇବିନି। ନାରୀ ଅର୍ଜନ ଖାଇବିନି।
ହଁ ହଁ
ଭଗବାନ ଗୋଟେ ବର ଦେଲେ ଯେ ମୁଁ କହୁଛି ଯେ ନିଶ୍ଚୟ ଆପଣଙ୍କର ସୁଖରେ 4 ମାସ ଯିବ।
କେମିତି?
ବଗ କହିଲା, ସେମିତି କେବେ ହବ ନାହିଁ।
ନାହିଁ।
ହବନି, ହବନି, ହବନି।
ଆଚ୍ଛା ଆଚ୍ଛା।
ବଗୁଲି ପାଖରେ ଅଛି।
ହଁ ହଁ।
ଏମିତି ସମୟରେ ଆସିଲା କଣ ଆଜ୍ଞା?
କଣ ଆସିଲା?
ଆମର ରାଧା ମାଧବ ଦାମୋଦର ମାସ ହଉଛି କାର୍ତ୍ତିକ ମାସ।
ଆଚ୍ଛା।
ଏ କାର୍ତ୍ତିକ ମାସଟା ହଉଛି ରାଧା ଦାମୋଦର ପୂଜା।
ଠିକ।
ହରେ ପ୍ରକାର କେତେ ଦିନ ବିତି ଯାଉଛି, ବଗର ବାବୁଟିଏ ଅନ୍ନକୁ ନେଇ ବଗୁଲି ସବୁବେଳେ ଥାଉଛି ଖାଇ।
ଠିକ। ଆଚ୍ଛା।
ଏମିତି ଗଲା ଆଗା ବଗ ହଜିଲା ଆଗା ଖାଇଲା ବଗୁଲି।
ହଁ।
ବର୍ଷା ଢି ଢା ଆକା ଲଗେଇଲା, ଝରି ଆକା ତୁଫାନ ଲାଗିଲା।
ଠିକ।
ବଗ ଆଉ କିଛି ବୁଝିବାକୁ ସମୟ ନାହିଁ।
ହଁ।
ବଗୁଲି ମୁଣ୍ଡକୁ ଏମିତି ହେଲା, ଖଣ୍ଡେ ଧରକୁ ଗଲା, ଦେଖିଲା ଚାରି ପାଞ୍ଚଟା ମୀନ। ହରେ ଯତନ କରିଣ ବଗୁଲି ଆଣିଛି,
ଠିକ।
ବସାରେ ନେଇ କରି ତାକୁ ରଖିଛି।
ହଁ।
ବଗ ତ ମନେ ମନେ ଚିନ୍ତା। ବଗ।
ଆଚ୍ଛା।
କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଶେଷ ହେଇ ଶୁକ୍ଳ ପକ୍ଷ ଆରମ୍ଭ ହେଇଛି, ଝରି ଲାଗିଗଲା ଆଜ୍ଞା।
ଠିକ। ଆଚ୍ଛା ଆଚ୍ଛା।
ବଗ ବସା ଲାଗିଲା, ବଗୁଲି ଆଣିକି ବସା ରଖିଲା।
ଠିକ।
ବଗୁଲି ଆଉ ପଳେଇଗଲା।
ହଁ।
ବଗକୁ ଲାଗିଲା କୁଟା, ଭୋକ ଲାଗିଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ଭାଗବତରେ ଲେଖା ଅଛି ଏକା ସ୍କନ୍ଧରେ।
ଆଚ୍ଛା।
କ୍ଷୁଧା ଅନଳେ ହରପେଟ ଆତ୍ମା କଲାଣି ଛଟପଟ।
ଆଚ୍ଛା ଆଚ୍ଛା।
ଅନ୍ନ ବ୍ରହ୍ମକୁ ଆଗେ ନେଇ ପିଣ୍ଡ ସଞ୍ଚିଲା ପଛେ ଥୋଇ।
ଆଚ୍ଛା।
ତେଣୁକରି ବଗୁ ଭୋକ ଲାଗିଲା, ଆଉ ମାଇକିନା କିସ ଅଛି ଆଜ୍ଞା।
ଠିକ।
ବସାକୁ ଅନେଇଲା ବେଳକୁ ଏଠି ପୂଜା ହବ, କେରାଣ୍ଡି ଅଛି, ମୀନ ଅଛି।
ଠିକ ଠିକ।
ଢୁକା ଢୁକି ଗଲା, ଯାହା ହଉ ରାମ ଭଗବାନଙ୍କୁ ଟିକେ ଡାକିଲା, ଆଜି ପେଟଟା ଟିକେ ପୁରିଲା।
ହଁ।
ବଗୁଲି ଯାଇଛି ବସାକୁ।
ଠିକ ଠିକ।
ସେତେବେଳେ ସମୟ ରାମଚନ୍ଦ୍ର ଅଛନ୍ତି।
ହଁ।
ବଗର ମୁଣ୍ଡକୁ ଟିକେ ବୁଦ୍ଧି ଛୁଇଁଲା।
ହଁ।
ହରେ ବୁଲି ବୁଲି ବଗୁଲି ଗଲା ଶିର,
ଓହୋ।
ବସାକୁ ଯେତେବେଳେ କଲା ଗମନ,
ଠିକ।
ସଞ୍ଚୟ ରାଗ ବାବୁରେ କିଛି ତ ନାହିଁ।
ଠିକ।
କୁଆଡ଼େ ଗଲା ବୋଲି ଦେଲାଣି କହି।
ଠିକ।
ବଗ ବୋଇଲା, ଶୁଣ ଲୋଭନୀ,
ଓହୋ।
ଏଇଠି ଥିଲା ଏବେ ମୀନ ତ ଜାଣି, ଭୋକ ଲାଗିବାରୁ ତାକୁ ଖାଇଦେଲିଣି।
ଆହା। ଆହା।
ବଗୁଲି କହିଲା, ବୋଲୁଥିଲ ସ୍ତ୍ରୀଙ୍କର ଅର୍ଜନ କେବେ ଖାଇବିନି ବୋଲିକିରି।
ହଁ, ଆଜି କେମିତି ଖାଉଛ?
ବଗର ମୁଣ୍ଡ ବୁଝୁଛୁ ନା, ତମେ ଥୋଇଥିଲ କି? ହେଲେ ରାମଚନ୍ଦ୍ରଙ୍କର ବରଟା ଅକ୍ଷୟ।
ହଁ। ଠିକ।
ରାମଚନ୍ଦ୍ରଙ୍କ ବରଟା ଅକ୍ଷୟ।
ଠିକ।
ବଗ ବଗୁଲି ଯାଇ ଶରଣାଗତ ହେଲେ, ମହାପ୍ରଭୁ, ଆପଣଙ୍କର କଥାକୁ ମୁଁ ଅବଜ୍ଞା କରିଥିଲି।
ହଁ। ହଁ।
ମୋ ସ୍ତ୍ରୀର ଅର୍ଜନ ମୁଁ ଭକ୍ଷଣ କଲି।
କଲି, ଠିକ।
ରାମଚନ୍ଦ୍ର କହିଲେ, ଆରେ ବଗ,
ହଁ।
ରାଧା ଦାମୋଦର ଶୁକ୍ଳ ପକ୍ଷ ଠାରୁ ଦଶମୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତୋ ନାଁରେ ଗୋଟିଏ ରହିବ ସାରା ଜୀବନ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିଲା ରାଗ।
ଆଚ୍ଛା ଆଚ୍ଛା।
ମାସ ଯାକ ନ ଛାଡି ପାରନ୍ତି ମୀନ, 5 ଦିନ ଛାଡିବାଟା ବାଧ୍ୟତା ହବ।
ଠିକ।
ହରେ ବଗ ପଞ୍ଚମୀ ବୋଲି ନାମଟି ଦେଲେ।
ଠିକ।
ପିଲାରୁ ବର ସବୁରେ ଛାଡ଼ି ଦେଲେ।
ହଁ।
ବରଷ ରାଗ ମୀନ ଛାଡ଼ନ୍ତୁ ନାହିଁ।
ହଁ।
5 ଦିନ ତୁମେ ମୀନ ଛାଡ଼ନ୍ତୁ ଏ।
ଖାଇ ମୋର ଜିଲା ଗଇତା ଷଣ୍ଢ ପଚାରେ ପଡ଼ିଗଲା ଖଲିଙ୍ଗି ଦାଣ୍ଡ। ମାଇପ ଦେଖ ବାବା ବଗୁଲି ହେଲା, ଘଇତା ଦେଖ ଗୋଟି ବଗ ହୋଇଲା।
ହରେ କଣ କଣ ବାବୁ କିରେ ଛୁଆ ଜନମ,
ଓହୋ।
ତାର ପଦ ଗୋଟିକ ଦେଲେ କହିଣ।
ଠିକ।
ବଗ ବଗୁଲି କିରେ ମିଳନ ହେଲେ।
ହଁ।
ବଗୁଲି ଗର୍ଭବତୀ ହେଲା ସେଠାରେ।
ଆଚ୍ଛା।
ବାବୁ ଯୋ ଡିମ୍ବ ଜାଗରେ ଦିଅ
ଠିକ।
ଡିମ୍ବରୁ ପୁଅ ଝିଅ।
ନାଇଁ?
ହଁ, ଠିକ।
ହେ ପଣ୍ଡିତ ମଣ୍ଡଳୀ, ଏବେ ଧରନ୍ତୁ କନ, ଗୋଟା ହେବ କରେ ଭାବନ। ଚିତ୍ରକୂଟର କଥା ଦେଉଛି କହି, ରାମଚନ୍ଦ୍ର ବସାପ ଦେବେ କରାଇ। ଲକ୍ଷ୍ମଣ ସୀତା କିଏ ଥିଲେ ରହିଣ, ଭରସା ଚକ୍ଷୁ ଆଶା ଅଛି ହୋଇଣ। ଇଏ ତ ସ୍ୱାମୀ ଏବେ ଜୀବନୀ ହୋଇ।